ପଶ୍ଚିମବଙ୍ଗ ବର୍ଦ୍ଧମାନରେ 65 କୋଟିର ହେରୋଇନ୍ ଜବତ ଘଟଣାରେ ପୋଲିସର ତନାଘନା। ଜଳେଶ୍ୱରରୁ ଗିରଫ ହୋଇଛି ମାଷ୍ଟର ମାଇଣ୍ଡ ଲାଲନ ସାହା। ଜଳେଶ୍ୱର ପୋଲିସ ସହାୟତାରେ ପଶ୍ଚିମବଙ୍ଗର ଏସ୍ଟିଏଫ୍ ଲାଲନ ସାହାକୁ ଗିରଫ କରିଛି। ପୂର୍ବରୁ ତାର ଦୁଇ ଓଡ଼ିଆ ସହଯୋଗୀଙ୍କୁ ଗିରଫ କରିବା ସହ 15 କେଜି ହେରୋଇନ୍ ଜବତ କରାଯାଇଥିଲା। ଲାଲନ ସାହା ହେଉଛି ଜଳେଶ୍ୱର ଅଞ୍ଚଳରେ ପ୍ରତିଷ୍ଠିତ ମାଛ ବ୍ୟବସାୟୀ। ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର କାରବାରରେ ମୁଖ୍ୟ ଭୂମିକାରେ ଥିଲେ ମଧ୍ୟ କୌଣସି ଥାନାରେ ତାଙ୍କ ନାଁରେ ମାମଲା ନଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବହୁ ଚତୁରତାର ସହ ନିଶା ଦ୍ରବ୍ୟ କାରବାର ଚଳାଇଥିଲା ମାଷ୍ଟର ମାଇଣ୍ଡ ଲାଲନ ସାହା। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଯେ ପଶ୍ଚିମବଙ୍ଗ ବର୍ଦ୍ଧମାନରେ 65 କୋଟିର ହେରୋଇନ୍ ଜବତ ଘଟଣାରେ ପୋଲିସର ତନାଘନା ଜାରି ରହିଥିବା ବେଳେ ଜଳେଶ୍ୱରରୁ ହିଁ ଗିରଫ ହୋଇଛି ମାଷ୍ଟର ମାଇଣ୍ଡ ଲାଲନ ସାହା। ଜଳେଶ୍ୱର ପୋଲିସ ସହାୟତାରେ ପଶ୍ଚିମବଙ୍ଗର ଏସ୍ଟିଏଫ୍ ଲାଲନ ସାହାକୁ ଗିରଫ କରିଛି। ପୂର୍ବରୁ ତାର ଦୁଇ ଓଡ଼ିଆ ସହଯୋଗୀଙ୍କୁ ଗିରଫ କରାଯାଇଥିଲା, ତା ସହ 15 କେଜି ହେରୋଇନ୍ ମଧ୍ୟ ଜବତ କରାଯାଇଥିଲା। ଲାଲନ ସାହା ହେଉଛି ଜଳେଶ୍ୱର ଅଞ୍ଚଳରେ ପ୍ରତିଷ୍ଠିତ ମାଛ ବ୍ୟବସାୟୀ। ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର କାରବାରରେ ମୁଖ୍ୟ ଭୂମିକାରେ ଥିଲେ ମଧ୍ୟ କୌଣସି ଥାନାରେ ତାଙ୍କ ନାଁରେ ମାମଲା ନଥିଲା। ଅନେକ ଚତୁରତାର ସହ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ନିଶା ଦ୍ରବ୍ୟ କାରବାର ଚଳାଇଥିଲା ଏହି ମାଷ୍ଟର ମାଇଣ୍ଡ ଲାଲନ ସାହା। ପଶ୍ଚିମବଙ୍ଗ ବର୍ଦ୍ଧମାନରେ 65 କୋଟିର ହେରୋଇନ୍ ଜବତ ଘଟଣାରେ ପୋଲିସ ଯେତେବେଳେ ତନାଘନା ଜାରି ରଖିଥିଲା, ସେତେବେଳେ ଜଳେଶ୍ୱରରୁ ହିଁ ବର୍ତ୍ତମାନ ଗିରଫ ହୋଇଛି ମାଷ୍ଟର ମାଇଣ୍ଡ ଲାଲନ ସାହା। ସେ ସେଠାରେ ଏକ ପ୍ରତିଷ୍ଠିତ ମାଛ ବ୍ୟବସାୟୀ। ଅନେକ ଦିନ ଧରି ସେଠାରେ ସେହି ନିଶା କାରବାରର ଗୋଟେ ପ୍ରକାର ପେଣ୍ଠସ୍ଥଳୀ ଭାବରେ ୟୁଜ୍ କରୁଥିଲା, କିନ୍ତୁ ତା ନାଁରେ ଆଶ୍ଚର୍ଯ୍ୟକର କଥା କୌଣସି ଥାନାରେ ମଧ୍ୟ ଗୋଟିଏ ବି ମାମଲା ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗ ବର୍ଦ୍ଧମାନରେ 65 କୋଟିର ହେରୋଇନ୍ ଜବତ କରାଯାଇଛି, ପୋଲିସ ସେ ଘଟଣାରେ ତନାଘନା ଜାରି ରଖିଛି, ସେତେବେଳେ ଲାଲନ ସାହାର ନାଁ ସାମ୍ନାକୁ ଆସିଲା ଏବଂ ଜଳେଶ୍ୱରରୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଛି ଏ ବାବଦରେ ଅଧିକ ତଥ୍ୟ?
ଦେଖନ୍ତୁ, ଯେତେବେଳେ ଯେଉଁ ରହିଛି ୱେଷ୍ଟବେଙ୍ଗଲର ଏସ୍ଟିଏଫ୍ ଯେତେବେଳେ ଚଢ଼ାଉ କରିଥିଲା ଗତ ସୋମବାର ଦିନ, ସୋମବାର 4 ଜଣଙ୍କୁ ଗିରଫ କରିଥିଲା। 4 ଜଣଙ୍କ ଭିତରେ 2 ଜଣ ଓଡ଼ିଆ ଥିଲେ ଏବଂ ଯେଉଁ 4 ଜଣ ଥିଲେ ବର୍ଦ୍ଧମାନ ଅଞ୍ଚଳରେ ସେମାନେ ଯେଉଁ ବ୍ରାଉନ୍ ସୁଗାର, ଯେଉଁ ନାର୍କୋଟିକ୍ସ ତିଆରି କରୁଥିଲେ, ବ୍ରାଉନ୍ ସୁଗାର ତିଆରି କରି ଆସାମ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏ 3 ସ୍ଥାନରେ ସେମାନେ ସପ୍ଲାଇ ଦେଉଥିଲେ। ଏବଂ ସେ ତାକୁ ଆଧାର କରି ଯେତେବେଳେ ଏସ୍ଟିଏଫ୍ ଟିମ୍ ତାକୁ ଧରିଲା, ତାଙ୍କ ନିକଟରୁ ପ୍ରାୟ 65 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଥିଲା, 20 ଲକ୍ଷ ଟଙ୍କା କ୍ୟାସ୍ ଜବତ ହେଇଥିଲା। ଏବଂ ଯେଉଁ ଓଡ଼ିଶାର 2 ଜଣ ବେପାରୀ ତାଙ୍କ ସହିତ ଯାଇଥିଲେ ସେଠୁ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ, କାରଣ ସେଠାରୁ ଇନଷ୍ଟ୍ରୁମେଣ୍ଟ କିଣିକି ଆଇଲେ ଓଡ଼ିଶାରେ ସେ ଏକ ବ୍ରାଉନ୍ ସୁଗାର ଫ୍ୟାକ୍ଟ୍ରି ବସେଇଥାନ୍ତେ ଏବଂ ବ୍ରାଉନ୍ ସୁଗାରକୁ ଏଇଠୁ ପ୍ରୋକରମେଣ୍ଟ କରି ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଇଥାନ୍ତେ।
ଓକେ।
ତାକୁ ଯେତେବେଳେ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ଧଇଲା, ସେତେବେଳେ ଏସବୁ ଘଟଣା ଜଣାପଡ଼ିଥିଲା। ଓଡ଼ିଶାର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ସେ ଯେଉଁ 4 ଜଣ ଧରାପଡ଼ିଛନ୍ତି ୱେଷ୍ଟବେଙ୍ଗଲ ଯାଇଛନ୍ତି, ଯାହା ଆମର ସଞ୍ଜୀବ ପଣ୍ଡା ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ସିଏ ଆମକୁ ଯାହା ସୂଚନା କିଛି ସମୟ ପୂର୍ବରୁ ଦେଇଛନ୍ତି ଯେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଗସ୍ତ କରିଛି। ଯେଉଁ 2 ଜଣ ଓଡ଼ିଆ ସେଠି ଧରାପଡ଼ିଛନ୍ତି ତାଙ୍କୁ ଇଣ୍ଟରୋଗେସନ୍ କରାଯିବ ଏବଂ ତାଙ୍କ ଲିଙ୍କରେ ଓଡ଼ିଶାରେ ସେମାନେ କେଉଁ କେଉଁ ବ୍ୟବସାୟୀଙ୍କୁ ମାଲ ଦେଉଥିଲେ, କେଉଁଠି ଷ୍ଟକ୍ ରଖୁଥିଲେ, ତାଙ୍କ ସହିତ ଆଉ କାହାର ସମ୍ପର୍କ ଅଛି, ଏସବୁ ସମ୍ବନ୍ଧରେ ପଚରାଉଚରା କରିବ। କିନ୍ତୁ ଗତକାଲି ଯେତେବେଳେ ସେଇ ଯେଉଁ 4 ଜଣଙ୍କୁ ଧରାହେଲା, ତାର ଲିଙ୍କରେ ଯେଉଁ ମାଛ ବ୍ୟବସାୟୀ ରହିଛି ଜଳେଶ୍ୱରର ଲାଲନ ଶାହ, ଲାଲନ ଶାହକୁ କାଲି ରାତିରେ ସ୍ଥାନୀୟ ଜଳେଶ୍ୱର ପୋଲିସ ସହାୟତାରେ ଧରିଥିଲା ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ଏବଂ ତାକୁ ଗିରଫ କରାଯାଇଛି।
ଓକେ,
ସେ ତାର ନାଁ କୌଣସି ପୋଲିସ ଷ୍ଟେସନରେ ଆଜି ପର୍ଯ୍ୟନ୍ତ ଆସିନାହିଁ ଏବଂ ସେ ଧରାପଡ଼ିବା ପରେ ଏସ୍ଟିଏଫ୍ ଆଶା ରଖିଛି ଯେ ଅନେକ ତଥ୍ୟ ସାମ୍ନାକୁ ଆସିବ କିଭଳି ଭାବରେ ବ୍ରାଉନ୍ ସୁଗାର ଆସୁଥିଲା ବାହାର ରାଜ୍ୟ।
ନିହାତି ଭାବରେ ନିରଦ, କିନ୍ତୁ ଏହା ଭିତରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ବ୍ୟକ୍ତି ଜଣଙ୍କ ନାଁରେ ଓଡ଼ିଶାର କୌଣସି ଥାନାରେ କୌଣସି ବି ମାମଲା ନାହିଁ। ବହୁତ ଚତୁରତାର ସହ ସେ ନିଜର କାରବାର କରି ଆସୁଥିଲା। କେତେ ଦିନ ହେଲା କାରବାର ଚଳାଇଥିଲା, ଏତେ ମାତ୍ରାରେ ହେରୋଇନ୍, ବ୍ରାଉନ୍ ସୁଗାର ଏସବୁ କାରବାର ସେ କିଭଳି ଭାବରେ କରୁଥିଲା, କେଉଁ ସ୍ଥାନରୁ ଆଣୁଥିଲା, କିଭଳି ଭାବରେ ଅନ୍ୟ ରାଜ୍ୟକୁ ପଠାଉଥିଲା, କୌଣସି ତଥ୍ୟ ପୋଲିସ ପାଖରେ ନାହିଁ। ପୋଲିସର ଅପାରଗତା ଆମେ ନିଶ୍ଚିତ ଭାବରେ କହିବା ଓଡ଼ିଶା ପୋଲିସର।
ଦେଖନ୍ତୁ, ତାକୁ ଧରିବା ପାଇଁ ଯେତେବେଳେ ଏମାନେ ଧରା ପଡ଼ିଲେ, 4 ଜଣ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ହାତରେ। ସେମାନଙ୍କର ଲିଙ୍କ ଥିଲା ଯେ ଇଏ ହେଉଛି ମୁଖ୍ୟ ବ୍ୟବସାୟୀ ଓଡ଼ିଶାର, କିନ୍ତୁ ଏପର୍ଯ୍ୟନ୍ତ ସେ ସାମ୍ନାକୁ ଆସୁନଥିଲା। ତାର ଘରେ କୌଣସି ପ୍ରକାର ମାଲ ଜବତ କରାଯାଇ ନାହିଁ ଏବଂ ସେ ନିଜ ସହିତ ବ୍ରାଉନ୍ ସୁଗାରକୁ ଜଡ଼ିତ କରୁନଥିଲା, ଯେମିତି ଡନ୍ ମାନେ କରନ୍ତି, ନିଜେ ସାମ୍ନାକୁ ଆସନ୍ତିନି, ନିଜର ଯେଉଁ ଲୋକ ରଖି ଏ କାରବାର କରନ୍ତି। ସେଇଭଳିଆ ଭାବରେ ଲାଲନ ସାହା ଏଭଳି ଏକ ବେପାରୀ ଥିଲା ଯେ ସାମ୍ନାକୁ ଆସୁନଥିଲା, ଅନ୍ୟ ଲୋକଙ୍କ ଦ୍ୱାରା ବ୍ୟବସାୟ କରୁଥିଲା, ଯାହା ଫଳରେ ପୋଲିସର, ଏସ୍ଟିଏଫ୍ର କିମ୍ବା କୌଣସି ପ୍ରକାର ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧ୍ୟ ନଜର ତା ଉପରକୁ ଆସୁନଥିଲା, କାରଣ ସେ ଗୋଟେ ବଡ଼ ବ୍ୟବସାୟୀ ଥିଲା, ମାଛ ବ୍ୟବସାୟୀ ଜଳେଶ୍ୱର ଅଞ୍ଚଳର। ତେଣୁ ତା ଉପରକୁ କାହାର ନଜର ଆସୁନଥିଲା। ଯେତେବେଳେ ଏସ୍ଟିଏଫ୍ 4 ଜଣଙ୍କୁ ଧଇଲା ୱେଷ୍ଟବେଙ୍ଗଲରେ, ୱେଷ୍ଟବେଙ୍ଗଲର ଏସ୍ଟିଏଫ୍, ସେତେବେଳେ ତା ଲିଙ୍କ ଯେତେବେଳେ ପଚରା ଉଚରା ଚାଲିଲା, ସେତେବେଳେ ଲାଲନ ଶାହର ନାଁ ଆସିଥିଲା ଏବଂ ଆଉ କେଉଁମାନେ ଅଛନ୍ତି ଏ ବେପାରରେ, ଯେମିତିକି ପୁରା ସଫା କରିବା ପାଇଁ ଯେଉଁମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି, ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ କିମ୍ବା ଅନ୍ୟ ଆସାମ କୁହନ୍ତୁ, ଏସବୁ ଯେଉଁ ଷ୍ଟେଟ୍ରେ ଯେଉଁ ବର୍ତ୍ତମାନ ଏ ଯେଉଁ ବ୍ରାଉନ୍ ସୁଗାର ବେପାର ଆସ୍ତେ ଆସ୍ତେ ବଢ଼ି ଚାଲିଛି, ତାକୁ କେମିତି କମ୍ କରାଯିବ, ତିନି ଷ୍ଟେଟ୍ର କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ମଧ୍ୟରେ ସମନ୍ୱୟତା ରକ୍ଷା କରାଯାଇଛି ଏବଂ ବାରମ୍ବାର ବୈଠକ ବସୁଛି। ଓଡ଼ିଶାରେ ମଧ୍ୟ କିଛି ଦିନ ପୂର୍ବରୁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ଏସ୍ଟିଏଫ୍ ସହିତ ବୈଠକ ହୋଇଥିଲା। ସେ ବୈଠକରେ ଉଭୟ ଷ୍ଟେଟ୍ କିଭଳି ଭାବରେ ଯେଉଁ ଆସୁଛି ୱେଷ୍ଟବେଙ୍ଗଲରୁ ଓଡ଼ିଶା ଭିତରକୁ ବ୍ରାଉନ୍ ସୁଗାର ପ୍ରବେଶ କରୁଛି, କେଉଁ ରାସ୍ତା ଦେଇ ପ୍ରବେଶ କରୁଛି, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଛି।
ନିହାତି ଭାବରେ ନିରଦ, ବର୍ତ୍ତମାନ ସମୟ ଆସି ଉପନୀତ ହୋଇଛି ଯେ ନିଶା କାରବାରର ପେଣ୍ଠସ୍ଥଳୀ ଯେଉଁଠି ସବୁ ରହୁଛି, ଯେଉଁମାନେ ମୁଖ୍ୟ କାର୍ପଟଦାର, ସେମାନଙ୍କ ବିରୋଧରେ ଆକ୍ସନ ନେବାର।
ବ୍ଲୁ ପ୍ରିଣ୍ଟ।
ଯେତେବେଳେ ଜଣେ ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର କାରବାରରେ ମୁଖ୍ୟ ଭୂମିକାରେ ଥିଲେ, କିନ୍ତୁ ତାଙ୍କ ନାଁରେ କୌଣସି ପ୍ରକାର କୌଣସି ଥାନାରେ ବି ମାମଲା ରହୁନଥିଲା। ଏ ଆଶ୍ଚର୍ଯ୍ୟ କରୁଛି ଯେ ଏଭଳି ହୁଏତ ଆହୁରି ଅନେକ ବ୍ୟକ୍ତିବିଶେଷ ରହୁଥିବେ, ଅନେକ ମାଷ୍ଟର ମାଇଣ୍ଡ ରହୁଥିବେ, ଯେଉଁମାନେ ପୋଲିସ ନଜରକୁ ଆସୁନାହାନ୍ତି। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।